ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଆନାଲିସିସ୍ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆନାଲିସିସ୍ ଆରମ୍ଭ କରିବା ପୂର୍ବରୁ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଆନାଲିସିସ୍ ହେଉଛି ରାମ ମନ୍ଦିର। ଏକ ହିନ୍ଦୁ ହିସାବରେ ରାମ କାହାକୁ ପସନ୍ଦ ନଥିବେ ଏବଂ ଏହି ଭବ୍ୟ ପୂଜ୍ୟ ମନ୍ଦିର ଅଯୋଧ୍ୟାରେ ସ୍ଥିତ ଏବଂ ରାମ କାହାକୁ ଅଥବା ପସନ୍ଦ ନୁହନ୍ତି। ସେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ କିମ୍ବା ଇସାଇ ହୁଅନ୍ତୁ, ରାମ ହେଉଛନ୍ତି ସମସ୍ତଙ୍କର ପ୍ରିୟ ଏବଂ ହିନ୍ଦୁମାନଙ୍କ ପାଇଁ ଧର୍ମ ଏବଂ ବିଶ୍ୱାସର ପ୍ରତୀକ। ହେଲେ ସେହି ବିଶ୍ୱାସ ଏବଂ ସେହି ପ୍ରତୀକ ଏବଂ ସେହି ଧର୍ମ ଉପରେ କିଛି ବିଶ୍ୱାସଘାତକତା ହୋଇଛି କି? ତ ଚାଲନ୍ତୁ ଜାଣିବା କ'ଣ ଏଇ ବିଶ୍ୱାସଘାତକ, ଏଥିରେ କେତେ ମିଛ ଏବଂ ଏଥିରେ କେତେ ସତ୍ୟ। ଦର୍ଶକ ବନ୍ଧୁ, କାଲି ଏକ ବାଇଟ୍ ଶୁଣୁଥିଲି ଦିଲ୍ଲୀର ଡେପୁଟି ଚିଫ୍ ମିନିଷ୍ଟର ଶ୍ରୀ ମନୀଷ ସିସୋଦିଆ ଏବଂ ଆମ୍ ଆଦମୀ ପାର୍ଟିର ପ୍ରବକ୍ତା ସଞ୍ଜୟ ସିଂଙ୍କର। ତାଙ୍କର କହିବା ଅନୁଯାୟୀ ରାମ ମନ୍ଦିରରେ 18.5 କୋଟି ଟଙ୍କାର ଘୋପଲାଟି ହେଇଛି, ଏକ ଛୋଟ ବଡ଼ ରକମ ନୁହଁ, ଏବଂ ଏହା ଏକ ଜମି ଘୋପଲାଟି ହେଇଛି ଯେଉଁଟାକି ରାମ ମନ୍ଦିର ରାମ ଜନ୍ମଭୂମି ଟ୍ରଷ୍ଟ ମେମ୍ବର୍ସ ମାନେ କରିଛନ୍ତି। ତ କ'ଣ ଏଇଟା କେତେ ଦୂର ସତ ଏବଂ କେତେ ଦୂର ମିଛ?
हैसियत के हिसाब से, अपनी अपनी क्षमता के हिसाब से, मजदूर से लेके व्यापारी तक ने सबने अपनी बचत में से, बल्कि अपने खर्चे काट काट के भगवान राम का भव्य मंदिर बनाने के लिए राम जन्मभूमि ट्रस्ट को पैसे दिए हैं। उस पैसे से ज़मीन खरीदी जा रही है, किसी को कोई दिक्कत नहीं हो सकती है। लेकिन दिक्कत तब होती है जब ये पता चलता है कि इस ज़मीन को खरीदने में कितना बड़ा घोटाला हुआ है। इस ज़मीन को खरीदने के लिए, भगवान राम के मंदिर बनाने के लिए चंदा देने वाले लोगों के साथ विश्वासघात किया जा रहा है, तब दुख होता है। ये ज़मीन का दूसरे कागज, तो ज़मीन रवि मोहन तिवारी और सुल्तान अंसारी से राम जन्मभूमि ट्रस्ट ने खरीदी, उसके ये कागज हैं। अब रवि मोहन तिवारी और सुल्तान अंसारी ने ये ज़मीन किससे खरीदी, ये उसके कागज हैं। दिलचस्प बात यह है कि 7:15 बजे राम जन्मभूमि ट्रस्ट ये ज़मीन रवि मोहन तिवारी और सुल्तान अंसारी से खरीदता है और उसके 5 मिनट पहले 7:10 पे रवि मोहन तिवारी और सुल्तान अंसारी ने ये ज़मीन हरीश पाठक और कुसुम पाठक नाम के व्यक्तियों से खरीदी। लेकिन ये ज़मीन उन्होंने 18.5 करोड़ रुपए की जो ज़मीन जो राम जन्मभूमि ने खरीदी, 18.5 करोड़ रुपए की ज़मीन, ये उससे 5 मिनट पहले केवल 2 करोड़ रुपए में खरीदी गई। 5 मिनट के अंदर अंदर हरीश पाठक और कुसुम पाठक ने 7:10 पे ये ज़मीन रवि मोहन तिवारी और अंसारी जी को बेची 2 करोड़ रुपए में, और 2 करोड़ रुपए की ये ज़मीन रवि मोहन तिवारी और सुल्तान अंसारी साहब ने बेच दी 18 करोड़, 18.5 करोड़ रुपए में राम जन्मभूमि में मंदिर बनाने के नाम पे। ये 18 करोड़ रुपए लोगों के राम जन्मभूमि का मंदिर बनाने का।
ଦର୍ଶକ ବନ୍ଧୁ, ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି, ତ ଏବେ ଚାଲନ୍ତୁ ଆମେ ଏହାର ଅରିଜିନକୁ ଯିବା। ତ ଗୋଟେ ଲିଗାଲ ନୋଟିସ୍ ଏଇଟା ଗୋଟେ ଆସୁଛି, ଏଠି ଆପଣ ଦେଖିପାରୁଥିବେ, ଏଠି ଲେଖାଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଉତ୍ତରପ୍ରଦେଶର ଲିଗାଲ ନୋଟିସ୍ ଏଇଟା। ଏବଂ ଏହା ଦ୍ୱାରା ଆମେ ଜାଣିପାରୁଛେ ଯେ ଏଇଠି ଦେଖନ୍ତୁ ଲେଖା ହେଇଛି ସେ କୁସୁମ ପାଠକ ଏବଂ ତାଙ୍କର ହଜବେଣ୍ଡ ଯିଏ ଥିଲେ ତାଙ୍କର ଏଠି ମାଲିକାନା ଜାହିର କରାଯାଇଛି। କୁସୁମ ପାଠକ, ୱାଇଫ୍ ଅଫ୍ ହରିଶ ପାଠକ। କୁସୁମ ପାଠକ ଠିକ୍ 7 ଘଟିକା 10 ମିନିଟ୍ ସମୟରେ ଏହି ଜମି ବିକିଥିଲେ କାହାକୁ? ସୁଲତାନ ଅନସାରୀଙ୍କୁ। ଏଠି ଦେଖନ୍ତୁ ସୁଲତାନ ଅନସାରୀ। ଏହାପରେ ଠିକ୍ 7 ଘଟିକା 15 ମିନିଟ୍ରେ ହୋଇଥିଲା ଆଉ ଗୋଟେ ଘୋଟାଲା। ଏବଂ ଏଇଟା ଆଉ ଗୋଟେ ପେଜ୍ ଅଛି ଯୋଉଟା କି ସୁଲତାନ ଅନସାରୀ ଏହି ଜମିକୁ ବିକିଥିଲେ ରାମ ଜନ୍ମଭୂମି ଟ୍ରଷ୍ଟକୁ। ଆପଣମାନେ ଷ୍ଟ୍ରେଟ୍ ଏଥିରେ ଦେଖିପାରୁଥିବେ ସୁଲତାନ ଅନସାରୀ, ଏଠି ଦେଖନ୍ତୁ ଶ୍ରୀ ରାମ ଜନ୍ମଭୂମି ଟ୍ରଷ୍ଟକୁ ବିକିଥିଲେ। ଏବଂ ମୁଁ ଆପଣଙ୍କୁ କହିଦେଉଛି ସମୟର ବ୍ୟବଧାନ ମାତ୍ର 5 ମିନିଟ୍ ଥିଲା, ଯୋଉଟାକି 2 କୋଟିରୁ ଏହାର ଭ୍ୟାଲୁଏସନ୍ 18 କୋଟି ପର୍ଯ୍ୟନ୍ତ ପହଞ୍ଚିଥିଲା। ଏ ଯେଉଁ ଡିଲ୍ ହେଇଥିଲା ଏହାର ଏଗ୍ରିମେଣ୍ଟ ହୋଲ୍ଡର ମାନେ ବି ଅଛନ୍ତି, ସେମାନଙ୍କର ବି ମଧ୍ୟ ଆପଣଙ୍କୁ ଏକ ଫଟୋ ଦେଖାଉଛି। ତ ଏଇ ବ୍ୟକ୍ତିମାନେ ହେଉଛନ୍ତି ଏହାର ଏକ ଏଗ୍ରିମେଣ୍ଟ ହୋଲ୍ଡର। ଦେଖନ୍ତୁ ଏଇଟା ଯେଉଁ ଫାଷ୍ଟ ପାର୍ଟି ଯିଏକି କୁସୁମ ପାଠକ ବିକିଥିଲେ ସୁଲତାନ ଅନସାରୀକୁ, ଏହାର ଏଗ୍ରିମେଣ୍ଟ ହୋଲ୍ଡର୍ସ ମାନେ, ଏବଂ ସୁଲତାନ ଅନସାରୀ ଯେଉଁ ବିକିଥିଲେ ରାମ ମନ୍ଦିରକୁ, ଏହାର ଏକ ଏଗ୍ରିମେଣ୍ଟ ହୋଲ୍ଡର ଦେଖନ୍ତୁ ଆପଣ। ତ ଆପଣ ଏଇଥିରୁ ଜାଣିପାରୁଥିବେ ଏହା ଏକ କେତେ ବଡ଼ ଘୋପଲାତି ହେଇଛି। ଖାଲି ଏଥିରେ ଏଗ୍ରିମେଣ୍ଟ ହୋଲ୍ଡର ମାନେ ନୁହଁ, ଏଥିରେ କିଛିଟା ବିଶିଷ୍ଟ ବ୍ୟକ୍ତିମାନେ ବି ଥିଲେ ଯାହାଙ୍କର ଉପସ୍ଥିତି କ୍ରମେ ଏହି ଘୋଟାଲା ହେଇଛି। ଏବଂ ସେମାନଙ୍କ ଭିତରୁ ରାମ ଜନ୍ମଭୂମି ଟ୍ରଷ୍ଟର ଜଣେ ମେମ୍ବର ଅନିଲ ମିଶ୍ରା ଏବଂ ଅଯୋଧ୍ୟାର ମେୟର ଶ୍ରୀ ଋଷିକେଶ ଉପାଧ୍ୟାୟଙ୍କର ଉପସ୍ଥିତି କିମ୍ବା ଅନୁପସ୍ଥିତି ଏଇଟା ଆପଣମାନେ ଜାଣିପାରୁଥିବେ। ତ ଏଇଟା ଆପଣମାନେ ଭାବିପାରୁଥିବେ, ଲୋକମାନଙ୍କର ଆସ୍ଥା, ଲୋକମାନଙ୍କର ବିଶ୍ୱାସ ପ୍ରତି ଏକ ବହୁତ ବଡ଼ ଧୋକାଧାର ହେଇଛି ଏବଂ ଏଥିପାଇଁ କେଉଁ ପ୍ରଶାସନ ଦାୟୀ, ଏଥିପାଇଁ କିଏ ଦାୟୀ, ଆପଣମାନେ ଡିସାଇଡ୍ କରନ୍ତୁ ଏବଂ ନ୍ୟୁଜ୍ ଆନାଲିସିସ୍ ପରିବାର ସହ ଜଡ଼ିତ ରୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।